ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭାବେ ଭଲରେ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ, କୃତିକା ଅଦ୍ବିକା ବ୍ଲଗ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ କିଛି ଟିପ୍ସ ନେଇ ଆସିଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ କରିବା। ତେବେ ଦେଖନ୍ତୁ, ଏଇଟା ହେଲା ଆମର ପ୍ରଥମ ଟିପ୍ସ। ସାଙ୍ଗମାନେ, ଆମେ ଗୃହିଣୀମାନେ ପ୍ରତିଦିନ ଆମେ ଘରେ ସବୁ କିଛି କାମ କରିଥାଉ, ଯେମିତିକି କପଡ଼ା ସଫା କରିବା, ବାସନ ମାଜିବା। ମାନେ ପାଣି ବିନା ଆମର କାମ ଅସମ୍ଭବ। ପାଣିରେ ଆମକୁ ଲାଗିବାକୁ ହିଁ ପଡ଼ିଥାଏ। ତ ଏନି ଟାଇମ୍ ଆମେ ଏନି ମୋମେଣ୍ଟ ପାଣିରେ ହିଁ କାମ କରିଥାଉ। ତ ପାଣିରେ କାମ କରିବା ଦ୍ୱାରା କ'ଣ ହୋଇଥାଏ ନା, ଆମେ ନେଲ୍ ପଲିସ୍ ଯେଉଁ ଲଗେଇଥାଉ, ହାତରେ ଆମର ନେଲ୍ ପଲିସ୍ ରହିନଥାଏ। କାମ କରିବା ଦ୍ୱାରା ସେଗୁଡ଼ିକ ସଫା ହୋଇଯାଇଥାଏ। ତ ଆମର ସେ ନେଲ୍ ପଲିସ୍ କେମିତି ନ ଛାଡ଼ିବ, ତାହାର ଟ୍ରିକ୍ ଦେଖନ୍ତୁ। ଆପଣମାନଙ୍କ ଘରେ ନିହାତି ଭାବେ ଭେସଲିନ୍ ଥିବ, ପେଟ୍ରୋଲିୟମ୍ ଜେଲି। ତ ଆପଣମାନେ କ'ଣ କରିବେ, ଭେସଲିନ୍କୁ ଏମିତି ହାତରେ ବାହାର କରିକି ପ୍ରତି ନଖରେ ଆପଣମାନେ ଲଗେଇଦେବେ। ତ ପ୍ରତି ନଖରେ ଏମିତି ଭେସଲିନ୍ ଲଗାଇବା ଦ୍ୱାରା କ'ଣ ହେବ ନା, ନେଲ୍ ପଲିସ୍ ତ ଏକରେ ଛାଡ଼ିବନି, ଆଉ ଆମର ନଖ ଏକଦମ ମଜବୁତ ରହିବ। ଆମେ ଯେଉଁ କାମ କରିବା ସମୟରେ ଓଦା ହୋଇକି ଆମର ନଖ ସବୁ ନରମ ହୋଇକି ଭାଙ୍ଗି ଯାଇଥାଏ, ତ ସେମିତି ଆଉ ହେବନି। ନଖ ଜମା ବି ଭାଙ୍ଗିବନି ଆଉ ଆମର ନଖ ଏକଦମ ମଜବୁତ ରହିବ, ହେଲ୍ଦି ରହିବ। ତ ସାଙ୍ଗମାନେ, ଆଶା କରୁଛି ଏହି ଟିପ୍ସଟି ଗୃହିଣୀମାନଙ୍କୁ ବହୁତ ଭଲ କାମରେ ଆସିବ। ତ ଦେଖିଲେ ତ ସାଙ୍ଗମାନେ, ଭେସଲିନ୍ କେବଳ ଓଠରେ ଲଗାଇବା ପାଇଁ ନୁହଁ, ଭେସଲିନ୍ ବହୁତ ସାରା ଆମର ବଡ଼ିରେ ଯେକୌଣସି ଜାଗାରେ ଆମେ ଲଗାଇ ପାରିବା। ଭେସଲିନ୍ ବହୁତ ଆମର ଉପକାରରେ ଆସିଥାଏ। ତ ଚାଲନ୍ତୁ, ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆମର ଏବେ ଯିବା ଦ୍ୱିତୀୟ ଟିପ୍ସକୁ। ଯଦି ଏହି ଭେସଲିନ୍ର ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦ୍ୱିତୀୟ ଟିପ୍ସକୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଦୁଇଟା ଗ୍ଲାସ୍ ନେଇଛି। ଆମର କ'ଣ ହୋଇଥାଏ ନା, ପ୍ରତ୍ୟେକ ଦିନ ଆମେ ଯେତେବେଳେ ବାସନ ମାଜିଥାଉ, ଗ୍ଲାସ୍ ସଫା କରିଥାଉ, ମାନେ ଯେକୌଣସି ଆମର କଂସା ବାସନ ଯାହା ବି ହେଇଥାଉ, ଏମିତି ଲାଖିକି ରହିଯାଇଥାଏ। ମାନେ ଗିନାକୁ ଗିନା, ଆମର ବେଲାକୁ ବେଲା ସବୁ ଏମିତି ଲାଗିକି ରହିଯାଇଥାଏ। ତ ତାକୁ ଆମେ କେମିତି ବାହାର କରିବା? ଆପଣମାନଙ୍କ ଘରେ ଯେକୌଣସି ବି ତେଲ ଥିବ, ଯେକୌଣସି ବି ତେଲ, ମୁଁ ଦେଖନ୍ତୁ ନଡ଼ିଆ ତେଲ ନେଇଛି। ଆପଣମାନେ କ'ଣ କରିବେ, ଏମିତି ଅଳ୍ପ ଅଳ୍ପ ନଡ଼ିଆ ତେଲ ଧାରରେ ଲଗେଇଦେବେ। ଲଗେଇକି ଏମିତି ଉପର ତଳ କରି ବାହାର କରି ଦେଖିବେ, ଆରାମସେ ଗ୍ଲାସ୍ଟି ବାହାରି ପଡ଼ିବ। ଦେଖିଲେ ନା କେମିତି ବାହାରିଗଲା? ଆପଣମାନେ ମଧ୍ୟ ଏମିତି ଟ୍ରାଏ କରିବେ। ତ ଆଶା କରୁଛି ସାଙ୍ଗମାନେ, ଏହି ଟିପ୍ସଟି ଆମ ଗୃହିଣୀମାନଙ୍କୁ ଦୈନନ୍ଦିନ କାମରେ ବହୁତ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ, ଆମର ଆଉ ଗୋଟିଏ ଟିପ୍ସକୁ ଯିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଲେମ୍ବୁ ନେଇଛି। ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ଆମର ବହୁତ ସାରା ଉପକାରରେ ଆସିଥାଏ। ସୌନ୍ଦର୍ଯ୍ୟ ବଢ଼ାଇବାରେ, ମାନେ ବ୍ୟୁଟି ଟିପ୍ସରୁ ନେଇକି କିଚେନ୍ ଟିପ୍ସ, ସବୁ କିଛିରେ ଆମର ଲେମ୍ବୁ ଆମେ ବ୍ୟବହାର କରିଥାଉ। ଦେଖନ୍ତୁ, ଏ ଲେମ୍ବୁକୁ ଆମେ କ'ଣ କରିବା, ଆମର ରୋଷେଇ ଘରେ କାମରେ ଆସିବ ଏହି ଲେମ୍ବୁଟି। ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁକୁ ଏମିତି କାଟି ନେଲି। ଆପଣମାନେ ଏମିତି କାଟି ନେବେ ଲେମ୍ବୁଟିକୁ। ଆପଣମାନଙ୍କ ଘରେ ରୋଷେଇ ଘରେ ଯେଉଁ ଆମର ଝିଟିପିଟି, ବୁଢ଼ିଆଣୀ, ଛୋଟ ଛୋଟ ଗୁଣ୍ଡି ମଶା, ମାଛି ଯାହା ବି ଆମର ଥାଉ, ସେଗୁଡ଼ିକୁ ଏ ଲେମ୍ବୁ ଦୂର କରିଦେବ। ଦେଖନ୍ତୁ, ଆପଣ ଚାରୋଟି ଏମିତି ଲବଙ୍ଗ ନେଇଯିବେ। ଦେଖନ୍ତୁ, ମୁଁ ଏଠି ଲବଙ୍ଗ ନେଇଯାଇଛି। ଏ ଲବଙ୍ଗକୁ କ'ଣ କରିବେ ନା, ଲେମ୍ବୁରେ ଏମିତି ଲଗେଇଦେବେ। ଲେମ୍ବୁରେ ଲଗେଇକି ଆପଣ ଆପଣଙ୍କ କିଚେନ୍ ରୁମ୍ରେ ଯେକୌଣସି ଗୋଟେ ଜାଗାରେ ଏହି ଲେମ୍ବୁକୁ ରଖିଦେବେ। ରାତିରେ ରଖିବା ଦ୍ୱାରା ସେହି ଜାଗା ଏକଦମ ସୁରକ୍ଷିତ ରହିବ, ହେଲ୍ଦି ରହିବ। ମାନେ ଗୁଣ୍ଡି ମଶା, ମାଛି, ଝିଟିପିଟି, ଅସରପା କିଛି ବି ଆସିବେନି। କାହିଁକିନା ଲେମ୍ବୁର ଯେଉଁ ହାର୍ଡ଼ ସ୍ମେଲ୍ ଅଛି, ଏ ସ୍ମେଲ୍ ଦ୍ୱାରା ସେମାନେ ଜମା ପାଖ ମାଡ଼ିବେନି। ତ ସାଙ୍ଗମାନେ, ଆଶା କରୁଛି ଏହି ଟିପ୍ସଟି ଗୃହିଣୀମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଦେଖିଲେ ନା ସାଙ୍ଗମାନେ, କେମିତି ଛୋଟିଆ ଛୋଟିଆ ଜିନିଷ ଆମେ ଜାଣିବା ଦ୍ୱାରା ଆମର ବହୁତ ସାରା ଉପକାରରେ ଆସିପାରୁଛି। ତେଣୁ ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।